ତ ଫାଇନାଲି ଆଜି ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ସକୁ। ତ କହିଥିଲି ମୋର ଆସିବ ପାର୍ଟ 3 ଭିଡ଼ିଓଟା, ଏତେ ମଧ୍ୟ ଆସିପାରିନି because କିଛି କାରଣ ଇସ୍ୟୁ କାରଣରୁ ଆସିପାରିନି। ଯେହେତୁ ମୋ ପରୀକ୍ଷା ଆଗକୁ ଅଛି, ତ ମୁଁ କିଛି ଏଡ଼ିଟ୍ କରିପାରିନି। ଏଇଟା ନର୍ମାଲ୍ ଗୋଟେ ଛୋଟ ପାର୍ଟ ହେବ ଭିଡ଼ିଓଟା। ଆଜି ହେଉଛି ଆମର ଅଗିଜଳା ପୂର୍ଣ୍ଣମୀ। ଆଜି ଦେଖିପାରୁଥିବେ ଦୁର୍ଗା ମାର୍କେଟରେ ଆମର ସେପଟେ ଅଗିଜଳା ହେବା ପାଇଁ ସେପଟେ ରେଡ଼ି ହେଇସାରିଛି। ଏଇନା ମୁଁ ଆପଣଙ୍କୁ ନେଇକି ଯିବି ଅଗିଜଳା ଟିକେ ଦେଖିବେ କେମିତି ଭାଇନା ଆରମ୍ଭ କରୁଛନ୍ତି ଅଗିଜଳା, ଆଉ କେମିତି କ'ଣ ପୂଜାର ସିଷ୍ଟମ୍ ରହିଛି, କେମିତି କ'ଣ ଅଗ୍ନିଦେବକୁ ମାନେ ଆମନ୍ତ୍ରିତ କରିବା ପାଇଁ, ଯେହେତୁ ଆମକୁ ସୂର୍ଯ୍ୟଦେବଙ୍କୁ ମାନେ ବେଶୀ ନ ଗରମ ଦେବା ପାଇଁ ତାଙ୍କୁ ପୂଜା କରାଯିବ। ଦେଖାଯାଉ, ଆସନ୍ତୁ ଦେଖିବା ପୂଜା। ମୋ ସହିତ ଯୋଡ଼ି ରୁହନ୍ତୁ ଏଇ ବ୍ଲଗ୍ସରେ। Let's go. ଦେଖିପାରୁଥିବେ ଏଇଠି ରେଡ଼ି ହେଇସାରିଛି ପୁରା ସବୁ। ଭାଇନା ବି ମଧ୍ୟ ବସିସାରିଲେଣି, ମୋର ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ ଭାଇନା ଏଇଠି ପୂଜା କରୁଛନ୍ତି। ଦେଖିପାରୁଥିବେ ଏଇଟା ଆମର ଦୁର୍ଗା ମାର୍କେଟରେ କେମିତି ସଜାଯାଇଛି। ଅଗିଜଳା ହବ। ପୂଜା ମଧ୍ୟ ଷ୍ଟାର୍ଟ ହେଇଗଲା ପୂଜା।
ଦେଖିପାରୁଥିବେ, ପୁରା ନିଆଁର ଅନ୍ଧାର ହେଇସାରିଛି, ପୁରା ଚାରିଆଡ଼େ ଅନ୍ଧାର। ତ ଫାଇନାଲି ଏବେ ସରିଯାଇଛି ଆମର ଅଗିଜଳା ପୂର୍ଣ୍ଣମୀ। ଆପଣମାନେ ଦେଖିଲେ କେମିତି ଅଗିଜଳା ହେଲା ଆଉ କ'ଣ ହେଲା। ଫାଇନାଲି ଏବେ ପୂଜା ସରିଗଲା। ଦେଖିଲେ ଭୋଗ କେମିତି ବଣ୍ଟା ହେଲା, ଆଳତି କେମିତି ହେଲା। ଏବେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ପାର୍ଟ 3 ବହୁତ ଶୀଘ୍ର ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ। ପାର୍ଟ 3 ବହୁତ ଶୀଘ୍ର ଆସୁଛି। ତ ମୋତେ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓ ସହିତ। Let's go.